ଥାନା ବୋର୍ଡା ପୋଲିସ ବଡ଼ ସଫଳତା, 60 କେ.ଜି.ରୁ ଅଧିକ ଗଞ୍ଜେଇ ଜବତ, ଜଣେ ଗିରଫ, ଜଣେ ଫେରାର। ଆଜି କେଗାଁ ଥାନା ବୋର୍ଡା ପୋଲିସ ବଡ଼ ସଫଳତା ହାସଲ କରିଛି। ପୋଲିସ ଏସ୍ଡିପିଓ ଶ୍ରୀଯୁକ୍ତ ଅଜିଙ୍କ୍ୟ ମାଣେ ଆଇପିଏସ୍ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ପୋଲିସଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାର ମିଲ୍କି ଅଞ୍ଚଳ କହିଲେ ପ୍ରାୟ ବୋଡ୍ଡା ଅଞ୍ଚଳକୁ ବୁଝାଇଥାଏ। ଏହି ଅଞ୍ଚଳର ଲୋକମାନେ ପ୍ରାୟ ସରଳ ବିଶ୍ୱାସୀ, କର୍ମଠ। ଏହି ଅଞ୍ଚଳକୁ ଦୂଷିତ କଳୁଷିତ କରୁଥିବା କେତେ ଅସାମାଜିକ ବ୍ୟକ୍ତିମାନେ ବିଭିନ୍ନ କଳାବଜାରୀ କରି, ବିଭିନ୍ନ ଦୁର୍ନୀତି, ମାରାତ୍ମକ ଗୁପ୍ତ ବ୍ୟବସାୟ କରି ନିଜେ ମାଲାମାଲ ହୋଇଯାଇଥାନ୍ତି। କାଲି ଦାଣ୍ଡର ଭିକାରୀ, ଆଜି କୋଟିପତି। ଏପରି ଏକ ଘଟଣାରୁ ପର୍ଦ୍ଦାଫାଶ କରି ପୋଲିସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରନ୍ତି ଯେ କେଗାଁ ଥାନା ବୋଡ୍ଡା ପୋଲିସ ଅଧୀନସ୍ଥ ସାବସିଲେଟ ଗ୍ରାମର ବିଜୟ କୁମାର ଛୁରା, 48 ବର୍ଷ, ପନିପରିବା ବ୍ୟବସାୟ କରି ଚାଲୁଥିବା ଭଳି ଜଣାଯାଉଥିବା ବ୍ୟକ୍ତିଙ୍କ ଭିତିରି ବ୍ୟବସାୟ ଥିଲା ଏକ ଚମତ୍କାର, ଯାହାକି ଅଞ୍ଚଳକୁ ଆଶ୍ଚର୍ଯ୍ୟ କରୁଛି। ଏହି ଛୁରା ବାବୁ ଭିତିରି ଭିତିରି ଗଞ୍ଜେଇ ବ୍ୟବସାୟ କରି ମାଲାମାଲ ହେଉଥିଲେ। ବିଶେଷ ସୂତ୍ରରୁ ବୋଡ୍ଡା ଭାରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରହାସ୍ୟ ସାହୁ ଓ ଟିମ୍, କେଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମୁକୁନ୍ଦ ଦେବ ନାୟକ ଓ ପୋଲିସ ଟିମ୍ ଗତ ପରଦିନ ସାବସିଲେଟ ଗ୍ରାମରେ ଚଢ଼ାଉ କରିଥିଲେ ଏବଂ ଅଭିଯୁକ୍ତ ବିଜୟ କୁମାର ଛୁରାଙ୍କ ଘରୁ ପ୍ରାୟ 60 କେ.ଜି.ରୁ ଅଧିକ ଗଞ୍ଜେଇ ଜବତ କରିବା ସହ ବିଜୟ ଛୁରାଙ୍କୁ ଗିରଫ କରିବା ସହ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ପ୍ରକାଶ କରିଥିଲେ। ପୋଲିସ ଅଫିସର ଶ୍ରୀଯୁକ୍ତ ମାଣେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରନ୍ତି ଯେ ଅଞ୍ଚଳରେ ଯାହା ବି ବଦମାସି କଳା ବ୍ୟବସାୟୀଙ୍କୁ ଉଚିତ ଦଣ୍ଡ ଦେବା ସହ ଫେରାର ଆସାମୀକୁ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଥିଲେ ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କୁ ପ୍ରଶଂସା କରି ଧନ୍ୟବାଦ ଦେଇଥିଲେ। ତତ୍ସହ କିଛି ଦିନ ମଧ୍ୟରେ ବରଗାଁରେ ଜଣେ ଅଭିଯୁକ୍ତଙ୍କ ଘରକୁ ଘେରାଉ କରିବା ବେଳେ ମୁଖ୍ୟ ଆସାମୀ ଫେରାର ଥିବାବେଳେ ତାର ସାନ ଭାଇକୁ ଗିରଫ କରି ପୋଲିସ ହେଫାଜତରେ ଅଧିକ ତଦନ୍ତ କରୁଥିବା ଜଣାଯାଏ। ଏହି ସାବସିଲେଟ ଗ୍ରାମର ଗଞ୍ଜେଇ ବେପାରୀଙ୍କୁ ଗତକାଲି ମାଜିଷ୍ଟ୍ରେଟ ଦାୟିତ୍ୱରେ ଭବାନୀପାଟଣା ତହସିଲଦାର ମ୍ୟାଡାମ ଆସି ଭିତିରିଆ ତଦନ୍ତ କରିଥିଲେ। ସାମ୍ବାଦିକଙ୍କ ନଜରକୁ ଗଞ୍ଜେଇ ଓଜନ କରିବା ଦୃଶ୍ୟକୁ ବାରଣ କରାଯାଇଥିଲା। ଗଞ୍ଜେଇକୁ କେତେ ପରିମାଣରେ ଜବତ କରି ଓଜନ କରାଯାଇଥିଲା, ତାହା ଲୋକଲୋଚନକୁ ଆସିନଥିଲା ଜଣାଯାଏ। ଦେଖାଯାଉ ଆଗାମୀ ପଦକ୍ଷେପ କ'ଣ ହେଉଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋଟେ ବଡ଼ ସଫଳତା ମିଳିଛି, ବିପୁଳ ପରିମାଣରେ ଗଞ୍ଜେଇ ଜବତ ହେଇଛି, କ'ଣ କହିବେ?
କାଲି 26/3/2025ରେ ଆଇଆଇସି କେଗାଁଓ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇଲେ କି ସାପସିଲେଟ ଗ୍ରାମରୁ ଗୋଟେ ଘରରେ ଇଲିଗାଲ ଗଞ୍ଜେଇ ରଖି ବିକ୍ରି ଚାଲୁଛନ୍ତି। ଏହା ପରେ ଆଇଆଇସି କେଗାଁଓ ଗୋଟେ ଟିମ୍ ଗଠିତ କରିଲେ। ତାପରେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ମାନଙ୍କ ସାଙ୍ଗରେ ଉପସ୍ଥିତିରେ ଆକ୍ୟୁଜ୍ଡ ବିଜୟ କୁମାର ଛୁରାରେ ଘରରେ ସେ ରେଡ୍ କରିଲେ। ସେ ରେଡ୍ ଉପରେ ଆକ୍ୟୁଜ୍ଡ ବିଜୟ କୁମାର ଛୁରା ଘରେ 60.307 kg illegal ଗଞ୍ଜେଇ ସିଜ୍ କରିଗଲା। अक्यूज्ड विजय कुमार छुरा ये रेगुलरली इलीगली गंजई का परचेस और सेलिंग नियर बाय एरियाज में करता है। तो हमने जो सीज्ड गांजा उसके पोजेशन में मिला है, उसके ऊपर एनडीपीएस में केस करा है। मैं जो भी इलीगली गंजई का परचेसिंग और सेलिंग कर रहे हैं, उनको एक चेतावनी देना चाहता हूँ कि जो भी इलीगली परचेस और सेलिंग करेगा, उसके ऊपर एक कार्रवाई की जाएगी। तो nobody will be spared, कार्रवाई सबके ऊपर की जाएगी। सो ये जो बड़े सफलता है, ମୁଁ କେଗାଁଓ।